ପରିବେଶ ବେଶ୍ ମନୋରମ। ଚତୁଃପାର୍ଶ୍ୱ ସୁନ୍ଦର ସୁନ୍ଦର ଫୁଲ ସହ ବିଭିନ୍ନ ପ୍ରକାରର ପନିପରିବା ଓ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନ ପରିବେଶ। କୌଣସି ଉଦ୍ୟାନ କିମ୍ବା ଆଶ୍ରମର ପରିସର ବୋଲି ମନରେ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏହା ତୁମୁଡ଼ିବନ୍ଧ ଶିକ୍ଷା ବ୍ଲକ ଅନ୍ତର୍ଗତ ଗଣଶିକ୍ଷା ବିଭାଗର ବାଡ଼ିପାଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଏକ ଉତ୍ତମ ଶୈକ୍ଷିକ ପରିବେଶରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଥାନ୍ତି। ମଧ୍ୟାହ୍ନ ଭୋଜନରେ ପରିଷ୍କାର ପରିଚ୍ଛନ୍ନତା ସହିତ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ପରଷାଯାଇଥାଏ। ଏହି ବିଦ୍ୟାଳୟଟି ଅନ୍ୟ ବିଦ୍ୟାଳୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଉତ୍କୃଷ୍ଟ। ଅଞ୍ଚଳର ଅନ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ, ଶିଷ୍ଟାଚାର ଓ ପରିଷ୍କାର ପରିଚ୍ଛନ୍ନତାରେ ସର୍ବଦା ଆଗରେ। ଦୁଇଜଣ ଶିକ୍ଷକ ଧନେଶ୍ୱର ମାଝୀ ଓ ମାନସ କୁମାର ସାହୁ ପିଲାଙ୍କୁ ପାଠ ପଢ଼ାଇବା ସହ ସଂସ୍କାର ଓ କର୍ମ ଶିଖାଇଥାନ୍ତି। ଶିକ୍ଷକତାରୁ ସେବା ମଣି ନେଇଛନ୍ତି ଏହି ଦୁଇ ଗୁରୁ। ଏମାନଙ୍କୁ ଆଦର୍ଶ ମଣି ଯଦି ଗ୍ରାମାଞ୍ଚଳର ସମସ୍ତ ବିଦ୍ୟାଳୟ ଏଭଳି ସରସ ସୁନ୍ଦର ଓ ସମସ୍ତ ଶିକ୍ଷକ ତ୍ୟାଗୀ ଓ ସେବା ମନୋଭାବ ନେଇ ଶିକ୍ଷାଦାନ କରନ୍ତି, ତେବେ ନିଶ୍ଚିନ୍ତ ଗ୍ରାମାଞ୍ଚଳର ବର୍ତ୍ତମାନ ଥିବା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରରେ ପରିବର୍ତ୍ତନ ଆସିବ। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସରିକା ନ୍ୟୁଜ୍।
ଧନ୍ୟବାଦ ଆପଣମାନଙ୍କୁ ଆଉ ଆସିଛନ୍ତି ଆମ ବିଦ୍ୟାଳୟକୁ। କିନ୍ତୁ ସେମିତି କିଛି ନାହିଁ, ସ୍କୁଲ ସରକାର ଆମ ବିଦ୍ୟାଳୟକୁ ଯଥେଷ୍ଟ ପରିମାଣରେ ଆମକୁ ଦେଉଛନ୍ତି ଟଙ୍କା। ଆଉ ଆମେ ପରିବେଶ ପାଇଁ, ବିଦ୍ୟାଳୟ ପାଇଁ ଆମର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି, ଇକୋ କ୍ଲବ୍ ଆସୁଛି, ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି, ଯଦ୍ୱାରା କି ଆମେ ସେଇ ଟଙ୍କାକୁ ଲଗେଇକି ଆମେ ବିଦ୍ୟାଳୟ ପରିବେଶକୁ ଆମେ ସୁନ୍ଦର କରିଛୁ ଆଉ ପିଲାମାନଙ୍କ ପାଇଁ ଟିଏଲ୍ଏମ୍ର ବ୍ୟବସ୍ଥା କରିଛୁ। ପାଠ ପଢ଼ା ହେଉଛି ଠିକ୍ ଠାକ୍ରେ ଇତ୍ୟାଦି। ଆଉ ଉଦ୍ଦେଶ୍ୟ ଆମେ ଭାବୁନୁ ବିଦ୍ୟାଳୟ ଗୋଟେ ଆମ ପାଇଁ ଗୃହ ମନ୍ଦିର ବୋଲି। ଆମେ ଶିଶୁ ଛୋଟ ଛୋଟ ମାନେ ଏମାନେ ହେଉଛନ୍ତି ଆମର ଏଇ ବିଦ୍ୟାଳୟର ମାନେ ଆଗାମୀ ପିଢ଼ି ପାଇଁ ଭବିଷ୍ୟତ। ତ ତାଙ୍କୁ ଆମେ ପ୍ରତ୍ୟେକ ଜିନିଷ ଶିକ୍ଷା ସହିତ ଆମେ ପରିବେଶ ବିଷୟରେ ସର୍ବଶିକ୍ଷା ଅଭିଯାନ ତରଫରୁ ଆମ ବିଦ୍ୟାଳୟକୁ ବାଉଣ୍ଡ୍ରି ଦେଇଛନ୍ତି, ବିଲ୍ଡିଂ ଦେଇଛନ୍ତି, ରୋଷେଇ ଗୃହ ଦେଇଛନ୍ତି, ଅନେକ ଜିନିଷ ଦେଇଛନ୍ତି ସରକାର। ତ ଆମେ ତାକୁ ମାଧ୍ୟମ କରି ଆମେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେ ମାଧ୍ୟମ ନେଇକି ଆମେ ଦୁଇ ଶିକ୍ଷକ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଡ଼ିପାଙ୍ଗାରେ ଆମେ ପଢ଼ାଉଛୁ। ବାଡ଼ିପାଙ୍ଗା ଗ୍ରାମବାସୀ ବହୁତ ଉତ୍ସର୍ଗୀକୃତ, ସହଯୋଗ ମନୋଭାବ ରଖି ଆମର ଯେତେ ଏସ୍ଏମ୍ସି ବୈଠକ ଅଛି, ପ୍ରତ୍ୟେକ ମାସରେ ହେଉଛି, ବୈଠକକୁ ଆସୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଛାତ୍ରଛାତ୍ରୀ ଶିକ୍ଷକକୁ ସହଯୋଗ, ଆମେ ପାରିବାରିକ ହିସାବରେ ବନ୍ଧୁତା ଭଳିଆ ଆମେ ରହୁଛୁ। ଏଇ ବିଦ୍ୟାଳୟରେ ବହୁତ କାମ କରିବାକୁ ଆମକୁ ବହୁତ ଭଲ ଲାଗୁଛି।
ମୁଁ ତ ଆଗରୁ ଅନ୍ୟ ସ୍କୁଲ ଥିଲି ଆଜ୍ଞା। ତାପରେ ସେଠୁ ଗୋଟେ ଟ୍ରାନ୍ସଫର୍ ହେଇକି ଆସିଲା ପରେ ମୋତେ ଟିକେ ମାନେ ଭଲ ଲାଗୁଛି, କାହିଁକିନା ଆମର ପରିବାର, ଆମ ସାର୍ ଯେଉଁ ହେଡ଼୍ ସାର୍ ଅଛନ୍ତି, ପରିବେଶ ଟିକେ ଭଲରେ ସଜେଇଛନ୍ତି। ତାପରେ ପିଲା ବି ମାନଙ୍କୁ ବି ସେ ଠିକ୍ ରାସ୍ତାକୁ ଆଣିପାରିଛନ୍ତି। ତାପରେ ଆମ ଗାଁ ଲୋକମାନଙ୍କର ବି ଆମ ସ୍କୁଲ ପ୍ରତି ବହୁତ ତାଙ୍କର ଗୋଟେ ମାନେ ସହଯୋଗିତା ଅଛି ଆଜ୍ଞା। ତା ଦ୍ୱାରା ମୁଁ ଏ ସ୍କୁଲ ଆସିଲା ପରେ ବହୁତ ମୋତେ ଟିକେ ଭଲ ଲାଗୁଛି। ଆଉ ପିଲାମାନେ ବି ବହୁତ ସମ୍ମାନ ଦେଉଛନ୍ତି, କାହିଁକିନା ଯାହା ବି ତାଙ୍କର ଆଗରୁ ସାର୍ ଯାହା ତାଙ୍କ ପ୍ରତି, ପିଲାମାନଙ୍କ ପ୍ରତି ସବୁ ଇଏ କରିଦେଇଛନ୍ତି, ମାନେ ତାହା ଦ୍ୱାରା ପିଲା ବି ଠିକ୍ ବାଟକୁ ଆସିଛନ୍ତି। ତାପରେ ପିଲା ବି ଠିକ୍ ସମୟରେ ଆସୁଛନ୍ତି ସ୍କୁଲରେ। ଆମେ ନାଇଁ ଆଜ୍ଞା ସାର୍, ଯେଉଁ ପନିପରିବା ଯେଉଁଟା ପିଲାଙ୍କ ଦ୍ୱାରା ଆମେ କରିଛୁ, ଆମର ସହଯୋଗରେ ପିଲା ପନିପରିବା ଚାଷ କରୁଛନ୍ତି, କାହିଁକିନା ତାଙ୍କର ପିଲା ମିଡ୍ ଡେ ମିଲ୍ରେ ସେମାନଙ୍କୁ ଖାଇବା ପାଇଁ ଆମେ ଦେଉଛୁ। ଭେଣ୍ଡି ଯେଉଁଟା କରିଛୁ, ସେଟା ବି ଭଜା କରିକି ଦିଆହେଉଛି।